ନମସ୍କାର, ମୁଇଁ ତପନ କୁମାର ହୋତା, ଭାରତୀୟ ମଜଦୁର ସଂଘ ସମ୍ବଲପୁର ଜିଲ୍ଲାର ଜିଲ୍ଲା ସଭାପତି। ଆମର ବିଗତ 2 ଦିନରେ ଯେନ୍ ସଫେଇ କର୍ମଚାରୀ, SMC ସଫେଇ କର୍ମଚାରୀଙ୍କର ଅସନ୍ତୋଷ ଯେନ୍ ହେଇଥିଲା, ସେମାନେ କାର୍ଯ୍ୟ ବନ୍ଦ କରିଥିଲେ, ତାଙ୍କର ବିଷୟରେ ମୁଇଁ ଜଣାବାକେ ଚାହୁଁଛେ। ଆଜି 13/8/2026ରେ ଆମେ ଆଜି ଅନରେବୁଲ କମିଶନରକୁ, SMC କମିଶନରକୁ ଆମର ଦାବିପତ୍ରଟା ଦେଲୁ। ସେଟା ଆମେ 10ଟା ପଏଣ୍ଟକେ ଉଲ୍ଲେଖ କରିକିରି ଦାବିପତ୍ରଟା ଦେଇଛୁ କମିଶନରକୁ, ଆଉ ତାର ଉପରେ ଆଲୋଚନା କରାଯାଉ ବୋଲି କହିଛୁ। ପ୍ରଥମଟା ହେଲା, ଆମକୁ ପେମେଣ୍ଟ, ଆମର ଯେନ୍ ପିଲାମାନେ କାମ କରୁଛନ୍, ସେମାନଙ୍କର ପେମେଣ୍ଟଟା ସହି ଟାଇମରେ ହଉ, ମାନେ ଗୋଟେ ମାସର 5 ତାରିଖ ଭିତରେ ହେବାର ଲାଗି ଆମେ ତାଙ୍କୁ କହିଛୁ। ଆଉ ସାଲାରୀରେ ଡିଡକ୍ସନ୍ ହଉଛେ, ସେ ଡିଡକ୍ସନ୍ ଯେତେବେଳେ ହଉଛେ, ସେମାନେ ଜାନି ନାଇଁ ପାରବାର ଯେ କାହିଁ ଥିଲେ ଡିଡକ୍ସନ୍ ହଉଛି। ଆଉ ପ୍ରତି ମାସ ସାଲାରୀରୁ କିଛି ନା କିଛି ଡିଡକ୍ସନ୍ ହଉଛି, ସେ ଡିଡକ୍ସନ୍କେ ବନ୍ଦ କରାଯାଉ। ଆଉ ଯଦି ଡିଡକ୍ସନ୍ ହଉଛେ, ତାର କାହିଁ ଥିଲେ ଡିଡକ୍ସନ୍ ହଉଛେ, ସେ କଣ୍ଟ୍ରାକ୍ଟରକୁ କୁହାଯାଉ, ତାର ରିପ୍ଲାଏ ଦେବା ବୋଲି ଆମେ ଲେଖିକି ଦେଇଛୁ। ଆଉ ଆମେ କମିଶନରକୁ କହିଛୁ, ESI EPF ର ଯେ ଜମା ସ୍ଲିପ୍ ହଉଛେ, କେତେ ଜମା ଗଲା, ତାର ବିଷୟରେ କ୍ଲାରିଫିକେସନ ନାଇଁନ। ଆମେ ଭାବୁଛୁ ଯେ ESI ରେ ବେଶୀ ପଇସା ଜମା ହଉଛି, କିନ୍ତୁ ଯେତେବେଳେ ESI ଆମେ ଚେକ୍ କରୁଛୁ, ସେତେବେଳେ ଜାଣିପାରୁଛୁ ଆମର କମ୍ ଜମା ହଉଛି, EPF କମ୍ ଜମା ହଉଛି। ସେଥିଲାଗି ଆମେ ତାହାକୁ ଜଣେଇଛୁ ଯେ ESI EPF ରେ ବି ଏମାନେ ଚେକିଂ କରାଯାଉ, କେତେ କାଣା ଦଉଛେ। ଆମର ପିଲାମାନଙ୍କର କୌଣସି ପ୍ରକାର ସାଲାରୀ ସ୍ଲିପ୍ ନାଇଁନ। ଯେତେ ବି ଆମେ ସେ ଦରମା ପାଉଛନ୍, କାହିଁକି ଲାଗି ପାଉଛନ୍, କେନ୍ ହିସାବରେ ପାଉଛନ୍, ତାର କିଛି ବି ମାନେ ତାର ହିସାବ କିତାବ ନାଇଁନ। ତ ସାଲାରୀ ସ୍ଲିପ୍ ପ୍ରୋଭାଇଡ କରାଯାଉ ଆଉ ଡିଡକ୍ସନ ଷ୍ଟେଟମେଣ୍ଟ ବି ସେ ଭିତରେ ରହୁ ଯେ କାହିଁକି ଲାଗି ପଇସା କାଟିଲା, କାଣା କାଟିଲା। 5 ନମ୍ବର କଥା ହେଲା, ଆମକୁ କୌଣସି କେନ୍ କଣ୍ଟ୍ରାକ୍ଟରରେ କାମ କରୁଛୁ ଆମେ, ନା ସେ ID proof ଆମକୁ ଦେଇଛେ, ନା SMC commissioner, SMC ଆମର ପ୍ରିନ୍ସିପାଲ ଏମ୍ପ୍ଲୟର, ସେ ଆମକୁ ID ଦେଇଛେ। ଆମର ପାଖେ ଆଇଡେଣ୍ଟିଟି କାର୍ଡ ନାହିଁ, ସେ ଆଇଡେଣ୍ଟିଟି କାର୍ଡ ପ୍ରୋଭାଇଡ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଟାଇମରେ 5-5 ହଜାର ଟଙ୍କା ନିଆ ହେଇକିରି ଆମକୁ କୁହାହେଇଥିଲା ଇନ୍ସୁରାନ୍ସ, ଜୁତା, ଚପଲ, ଜୁତା, ଚଷମା, ଗ୍ଲୋଭ୍ସ ଆଉ ମାସ୍କ, ଏଇ ସବୁ, ହୁଇସିଲ, ଏଇ ସବୁ ମାନେ ତମକୁ ଦିଆଯିବା ଆଉ ସେଥିଲାଗି ତମକୁ 5,000 ଟଙ୍କା ଲେଖା ଜମା କରିବାକୁ ପଡବା ଆଉ ସେଫ୍ଟି ବାବଦରେ ଯାହା ବି ଲାଗବା, ଆମେ ସେଇ ପଇସାରେ ଆପଣଙ୍କୁ ଦେମୁ। କିନ୍ତୁ ଆଜି ତକ 2 ବର୍ଷ ହେଲା ଆମେ ସେ ଜିନିଷଟା ନାଇଁ ପାଇଥିବାରୁ ଆମେ ସେଟାକେ ଅଭିଯୋଗ କରିକି ଜଣେଇଛୁ ଯେ କାହିଁକି ଲାଗି 5,000 ଟଙ୍କା ନେଇଥିଲା, ପ୍ରୋଭିଜନ କାଣା ଅଛି, କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ କାଣା ଅଛି, ବାହାର କରାଯାଉ, ତାର ଉପରେ କିଛିଟା ଆଲୋଚନା କରାଯାଉ। କିଛିଟା ଦେଖିବାକେ ମିଳୁଛେ, ଆମେ ଯେନ୍ ଭେହିକିଲ ଡ୍ରାଇଭର ମାନେ ଅଛନ୍, ତାଙ୍କର ଯେନ୍ ଲୋଡର ମାନେ ଅଛନ୍, ଭେହିକିଲର ମେଣ୍ଟେନାନ୍ସଟା ସେମାନେ ନିଜର ହାତୁ କରୁଛନ୍। ମାନେ ସେମାନେ ଯଦି କିଛି ପଞ୍ଚର ହେଲା କି କାଣା ଜିନିଷଟା ଭାଙ୍ଗିଗଲା, ଭାଇବ୍ରେସନ ଲାଗି ବୋଲେ, ସେଟାକେ ନିଜେ କଣ୍ଟ୍ରାକ୍ଟର କହୁଛେ, ତମେ ନିଜେ ସଜ, ତମ ନିଜର ହାତୁ ନିଜେ ପଇସା ଭର। ସେଟା ସେ ଜିନିଷଟା ଇନକ୍ୱାରି କରାଯାଉ ଯେ ଏଇଟା କରାଯିବାଟା ଠିକ ଅଛେ କି ଭୁଲ ଅଛେ। ଆଉ ଯଦି ଭୁଲ ଅଛେ, ଯେ ଯେତିକି ବି ଆମେ ଭେହିକିଲ ମେଣ୍ଟେନାନ୍ସର ପଇସା ଆମର ପିଲାମାନେ ଦେଇଛନ୍, ତାକେ ସାଙ୍ଗେ ସାଙ୍ଗେ ରିକଭରି କରାଯାଉ। ତାପରେ କୁହାଯାଇଛି ଯେ ଯେନ୍ ଲାଷ୍ଟ ଗୋଟେ କମ୍ପାନୀ ଆସୁଛେ, କମିଶନର ହିସାବରେ ସେ ତାକୁ ତାଙ୍କର କାମ ସରିଲା ପରେ ସେ ତାକୁ ବାହାର କରିଦଉଛନ୍। ତ ଲାଷ୍ଟ ସାଲାରୀଟା ସେ ଲୋକମାନଙ୍କୁ ପଇସା ନାଇଁ ଦେଇକି ପଳଉଛନ୍। ସୋ ଏଟଲିଷ୍ଟ ସବୁ ସାଲାରୀ ନା ହେଲେ ବି ଗୋଟେ କଣ୍ଟ୍ରାକ୍ଟରର ଲାଷ୍ଟ ପେମେଣ୍ଟ ସାଲାରୀଟା ଗ୍ରାଉଣ୍ଡକେ ଯାଉଛେ କି ନାଇଁ, ଗ୍ରାଉଣ୍ଡ ଷ୍ଟାଫ୍ ପାଉଛନ୍ କି ନାଇଁ, ସେଟା ଏନସିଓର କରବାର ଲାଗି କିଛି ଗୋଟେ କମିଟି ଫର୍ମେସନ କରାଯିବ। ତାଙ୍କର ହେଡରେ ଏଇ ଜିନିଷଟା ଏଇ ଯେ ପ୍ରିନ୍ସିପାଲ ଏମ୍ପ୍ଲୟର ନେଇକିରି ରହିକିରି ସେ କରବାର ଲାଗି ଚେଷ୍ଟା କରୁନ୍ ବୋଲି କୁହାହଉଛି। ଆଉ ଗୋଟେ ଥର କାଣା ହେଇଥିଲା, ସ୍ୱଚ୍ଛ ସର୍ବେକ୍ଷଣ ବିଭିନ୍ନ ପ୍ରକାର କମିଟି ମେମ୍ବର ବାହାରୁ ଆସିକିରି ଇନକ୍ୱାରି କରୁଛନ୍ ନାଁରେ 500 ଟଙ୍କା ଲେଖା ଡିଡକ୍ସନ ବି କରାହେଇଥିଲା। କିଛି ଗୋଟେ ଗ୍ରେଡେସନ ଲାଗି ବୋଲି ଇନକ୍ୱାରି ହଉଛେ କମିଟି ଆଡୁ ବୋଲି 500-500 ଟଙ୍କା ଚାନ୍ଦା କରାହେଇଥିଲା। କେନ୍ ମାନେ ଅଧା ସାଲାରୀରୁ କାଟିଥିଲେ ଆଉ ଅଧା କ୍ୟାସରେ ଦେଇଥିଲେ, ତାର ଉପରେ ବି ଇନକ୍ୱାରି କରାଯାଉ ବୋଲି କୁହାହଉଛନ୍। ତାପରେ ଆଉ ଗୋଟେ ଲାଷ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ କଥାଟେ ଅଛି ଯେ ଆମର ଯେନ୍ ଟିକେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ କି ଯେନ୍ ଲେଡିଜ୍ ମାନେ ଅଛନ୍, କାମ କରୁଛନ୍, ସେମାନଙ୍କୁ ୱାର୍କିଂ ଏରିଆରେ ଯେନ୍ କାମ ମାନେ ସେମାନେ କରବାର କଥା ନାହିଁ କି କିମ୍ବା ସେମାନେ କରି ନାଇଁ ପାରନ୍, ସେଟା ଫୋର୍ସଫୁଲି କରବାର ଲାଗି ବିଭିନ୍ନ ମାଧ୍ୟମରେ ତାହାକୁ ଚମକା ଯାଉଛେ, କୁହାହଉଛେ, ବାଧ୍ୟ କରାଯାଉଛେ କରିବା ପାଇଁ। ସେମାନେ ଯଦି ବାଧ୍ୟ ବାଧକରେ ସେଟା କରୁଛନ୍, ସେଟାକେ ଇନକ୍ୱାରି କରାଯାଉ। ଆଉ ଯେନ୍ ଲୋକ ଯାଏ କାମ କରିବା କଥା, ତାର ଗୋଟେ ଗାଇଡଲାଇନ ପ୍ରସ୍ତୁତ କରାଯାଉ। ଏଇ କାମ ସହିତ ଯେଉଁମାନେ ବି ଯୋଡ଼ିକିରି ଅଛନ୍, ତାହାକୁ ହିଁ ନୋଟିସ୍ କରାଯାଉ। ଆଉ ସବୁଥିରୁ ଲାଷ୍ଟରେ ଆମେ କମିଶନର ଆଜ୍ଞାକୁ କହିଲୁ ଯେ ଯାହା ବି ପ୍ରୋବ୍ଲେମ ଅଛି ଆମର ଫେରେଲ ମେନ୍ ପାୱାର ସଂସ୍ଥାରେ, ଫେରେଲ ମେନ୍ ପାୱାର ସଂସ୍ଥାର ମାଲିକ ତାଙ୍କର MD କେ ଡକାଯାଉ ଆଉ ESI EPF ମାନେ ତାଙ୍କର ଯେନ୍ ଅଫିସର ମାନେ ଅଛନ୍ ତାଙ୍କର ଡିପାର୍ଟମେଣ୍ଟର, ସେମାନଙ୍କୁ ଡକାଯାଉ, ଲେବର ଡିପାର୍ଟମେଣ୍ଟକୁ ଡକାଯାଉ, ସେଫ୍ଟି ଡିପାର୍ଟମେଣ୍ଟକେ ଡକାଯାଉ ଆଉ ଆପଣ ବି ନିଜେ ରହୁନ୍ ଆଉ ଗୋଟେ ତ୍ରିପାକ୍ଷିକ ଆଲୋଚନା କରିକିରି ଏ ଜିନିଷର ପୂର୍ଣ୍ଣ ସମାଧାନ କରାଯାଉ ବୋଲି ଆମେ ଆଜି ତାଙ୍କର ଇଏରେ ଲେଖିକି ଦେଇଛୁ।